ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗକୁ ଅର୍ଥାତ୍ 2023 ମସିହାରେ ଆସିବାକୁ ଯାଉଛି ୩ରୁ ୪ଟି ନୂଆ ସିନେମା, ଯାହା ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବାବୁସାନଙ୍କ 2023 ମସିହାରେ ଆସିବାକୁ ଯାଉଥିବା ସିନେମା ମଧ୍ୟରୁ ସର୍ବପ୍ରଥମ ସିନେମା ହେଉଛି ଗଜପତି, ଯାହାର ଅଫିସିଆଲ ଟ୍ରେଲର ବାବୁସାନଙ୍କ ଜନ୍ମଦିନରେ ମୁକ୍ତିଲାଭ କରିସାରିଛି। ଗଜପତି ସିନେମାରେ ବାବୁସାନଙ୍କୁ ବାଦ ଦେଲେ ଅନ୍ୟ କୌଣସି କଳାକାରମାନଙ୍କ ସମ୍ପର୍କରେ ସୂଚନା ଦିଆଯାଇନାହିଁ। ସୂଚନାଯୋଗ୍ୟ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ କେନ୍ଦ୍ର କରି ବାବୁସାନଙ୍କ ଏହି ନୂଆ ସିନେମା ଗଜପତି ପ୍ରସ୍ତୁତ ହୋଇଛି। ତେବେ ବାବୁସାନଙ୍କ ଏହି ସିନେମା 2023ରେ ମୁକ୍ତିଲାଭ କରିପାରେ ବୋଲି ଆଲୋଚନା ହେବାରେ ଲାଗିଛି। ସେହିପରି ବାବୁସାନଙ୍କ ଆଗକୁ ଆସୁଥିବା ଅନ୍ୟ ଏକ ସିନେମା ହେଲା ଅନ୍ତର୍ଯ୍ୟାମୀ, ଯାହା ଏକ ହାଇ ବଜେଟର ସିନେମା ଅଟେ। ବାବୁସାନଙ୍କ ଏହି ସିନେମା କେବଳ ଓଡ଼ିଆ ଭାଷାରେ ସୀମିତ ହେବ ନାହିଁ, ବରଂ ଓଡ଼ିଆ ସହିତ ହିନ୍ଦୀ ଓ ତେଲୁଗୁ ଭାଷାରେ ମଧ୍ୟ ମୁକ୍ତିଲାଭ କରିପାରେ। ବାବୁସାନଙ୍କ ଅନ୍ତର୍ଯ୍ୟାମୀ ସିନେମାରେ ବାବୁସାନଙ୍କ ହିରୋଇନ ଭାବରେ ଜଣେ ସାଉଥ ଆକ୍ଟର ଦେବ୍ଦୀ ସୋନି ନଜର ଆସିବାକୁ ଯାଉଛନ୍ତି। ବାବୁସାନଙ୍କ ଏହି ସିନେମା ଅନ୍ତର୍ଯ୍ୟାମୀ ମଧ୍ୟ 2023 ମସିହାରେ ମୁକ୍ତିଲାଭ କରିପାରେ। ସେହିପରି ବାବୁସାନ ମହାନ୍ତିଙ୍କ ଆଗକୁ ଆସୁଥିବା ଅନ୍ୟ ଏକ ସିନେମା ହେଲା ଗୋଟିଏ ଥିଲେ ରାଜା। ଏହା ମଧ୍ୟ ଏକ ସ୍ୱତନ୍ତ୍ର କାହାଣୀ ଉପରେ ଆଧାରିତ ହେବା ସହିତ ହାଇ ବଜେଟର ସିନେମା ଅଟେ। ଆକ୍ସନରେ ଭରପୁର ଏହି ସିନେମାରେ ଦର୍ଶକମାନେ ଦେଖିବାକୁ ପାଇବେ ବାବୁସାନ ମହାନ୍ତିଙ୍କୁ ଗୋଟିଏ ନୂଆ ରୂପରେ। ବାବୁସାନଙ୍କ ନାୟିକା ଭାବରେ ନଜର ଆସିବାକୁ ଯାଉଛନ୍ତି ଦୁଇ ଜଣ ହିରୋଇନ। ବାବୁସାନଙ୍କ ଏହି ସିନେମା ମଧ୍ୟ 2023 ମସିହାରେ ମୁକ୍ତିଲାଭ କରିପାରେ, କିନ୍ତୁ ଏହା ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇନାହିଁ। ବାବୁସାନଙ୍କୁ ନେଇ ପୁଣି ଗୋଟିଏ ବାସ୍ତବିକ କାହାଣୀ ଉପରେ ଆଧାରିତ ହୋଇଥିବା ସିନେମା ପ୍ରସ୍ତୁତ ହୋଇପାରେ। ସୂଚନାଯୋଗ୍ୟ ଯେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବାସ୍ତବିକ କାହାଣୀକୁ କେନ୍ଦ୍ର କରି ଗୋଟିଏ ନୂଆ ସିନେମା ପ୍ରସ୍ତୁତ ହୋଇପାରେ। କିନ୍ତୁ ଏହି ସିନେମା ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇନାହିଁ ଏବଂ ଏହାର ଟାଇଟେଲ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଓଡ଼ିଆ ସିନେମା ସମ୍ପର୍କରେ ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ ବୋଲି ଅନୁରୋଧ।